Hello friends, welcome to everyone. ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍, ଏଇଟା next part. Okay, Ghumar is a dance form from which state? Okay, ଏଟା ଆନ୍ସର୍ ଜାଣିଛ, ଘୁମରଟା ତୁମେ ଆଗରୁ ଜାଣିଥିବ। କ'ଣ କେଉଁଠି ଏଇଟା? ଆମର ରାଜସ୍ଥାନର। ଓକେ, ଆଚ୍ଛା, ରାଜସ୍ଥାନର ଆଉ କିଛି ଡ୍ୟାନ୍ସ ଫର୍ମ ଅଛି, ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଫର୍ମ, ଯେଉଁଟାକି କ'ଣ ହେଲା? ଗୋଟେ ହେଲା କାଠପୁତୁଲି ହେଲା, କାଠପୁତୁଲି ଯେଉଁଟା। ଆଉ ଗୋଟେ ହେଲା କ'ଣ? ଚାଙ୍ଗ ହେଲା, କାଲବେଲିଆ। ମେନ୍ ଦୁଇଟା ମନେ ରଖିବ। ଗୋଟେ ହେଲା କ'ଣ କହିଲ? କାଠପୁତୁଲି ଡ୍ୟାନ୍ସଟା ମନେ ରଖିବ ହେଲା, କାଠପୁତୁଲି ଡ୍ୟାନ୍ସ ଗୋଟେ। ଓକେ, ମନେ ହେଲା। ତାପରେ ଆଉ ଗୋଟେ ହେଉଛି କ'ଣ? କାଲବେଲିଆ। କାଲବେଲିଆ ଗୋଟେ ରାଜସ୍ଥାନର। ଓକେ, ତାକୁ ଛାଡ଼ିଲା ପରେ ଗୋଟେ ଅଛି କାଚିଗୋରି ଗୋଟେ ଅଛି, ଆଉ ଗୋଟେ ଭୋରପା ଅଛି, ଚାଙ୍ଗ ଅଛି, ଚାଙ୍ଗ ହେଲା। ତ ଯାହା ମନେ ରଖ ନ ରଖ, ବଟ୍ ଏ ଦୁଇଟା ମନେ ରଖ। ଗୋଟେ କ'ଣ? କାଠପୁତୁଲି ଡ୍ୟାନ୍ସ, ଘୁମର ଡ୍ୟାନ୍ସ, ଆଉ ଗୋଟେ ହେଲା କାଲବେଲିଆ ଡ୍ୟାନ୍ସ। ଓକେ, ତିନିଟା ମନେ ରଖ, ସେତିକି ସଫିସିଏଣ୍ଟ। ଆଚ୍ଛା, ଆଉ ସେମିତି ହେଲା ଜାମ୍ମୁ କାଶ୍ମୀରର। ଜାମ୍ମୁ କାଶ୍ମୀରର ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ହେଲା, ଯେଉଁଟାକି ଆମର ଗୋଟେ ଅଛି ଦୁମହଲ। ଓକେ, ଆଉ ଗୋଟେ ଅଛି ରୌଫ, ରୌଫ ଗୋଟେ ଅଛି। ଓକେ, ଆଉ ଗୋଟେ ଅଛି କ'ଣ ତାଙ୍କର? ଭାଣ୍ଡ ପଥର, BHAND, ଭାଣ୍ଡ ପଥର, PATHER, ଭାଣ୍ଡ ପଥର। ବାସ୍, ଏ ତିନିଟା ମନେ ରଖ। ଆଉ ତାକୁ ଛାଡ଼ିଲା ପରେ ବି ବହୁତ ସାରା ଅଛି। ଗୋଟେ ଅଛି କ'ଣ ଆମର ହାଫିଜା ଡ୍ୟାନ୍ସ ଅଛି। ଓକେ, ଆଉ ଗୋଟେ ଅଛି କୁଡ୍ ଡ୍ୟାନ୍ସ ଅଛି, କୁଡ୍, ଏଇଟା ମନେ ରଖିବ, କୁଡ୍ ଡ୍ୟାନ୍ସ ଗୋଟେ ଅଛି, KUD। Okay, ଏଇଟା ଜାମ୍ମୁ କାଶ୍ମୀରର କୁଡ୍, ରୋଫ, ଦୁମହଲ, ହାଫିଜା, ଏଗୁଡ଼ା ସବୁ ଅଛି କାହାର? ଜାମ୍ମୁ କାଶ୍ମୀର, ମନେ ରଖିବ। ଦେନ୍ ପଞ୍ଜାବ। ପଞ୍ଜାବର ତୁମେ ଜାଣିଥିବ କ'ଣ? ଭାଙ୍ଗରା, ଭାଙ୍ଗଡ଼ା ଯେଉଁଟା କୁହନ୍ତି। ଓକେ, ଆଚ୍ଛା, ଭାଙ୍ଗଡ଼ାକୁ ଛାଡ଼ିଲା ପରେ ଆହୁରି ମଧ୍ୟ ମୁଁ ବହୁତ ସାରା ଅଛି ଯେଉଁ ତାଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ମନେ ରଖିବା ପାଇଁ ଏକ୍ଜାମ୍ରେ ପଡ଼େ। ଗୋଟେ ଅଛି ଝୁମର। ଓକେ, ଝୁମର ଅଛି, ଗିଡ୍ଡା, ଝୁମର, ଗିଡ୍ଡା, ଭାଙ୍ଗରା। ଆଉ ଗୋଟେ ଅଛି ଧମାଲ। ଧମାଲ ମୁଭି ଦେଖିଥିବ ନା? ଧମାଲ ଗୋଟେ ଅଛି। ଓକେ, ଆଉ ଗୋଟେ କିକଲି, ଜୁଲି, ଏଗୁଡ଼ା ସବୁ। ଓକେ, ବାସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଝୁମର ମନେ ରଖିବ, ଜାଗ ମନେ ରଖିବ, ଧମାଲ ମନେ ରଖିବ, ଭାଙ୍ଗରା ମନେ ରଖିବ। ଓକେ, ଆମ ଜାମ୍ମୁ କାଶ୍ମୀର ଗଲା, ପଞ୍ଜାବ ଗଲା, ଦେନ୍ ଆସିଲା ହିମାଚଳ ପ୍ରଦେଶ। ଆଚ୍ଛା, ହିମାଚଳ ପ୍ରଦେଶରେ କ'ଣ ଅଛି ଯେଉଁ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ? ଗୋଟେ ଅଛି କ'ଣ କହିଲ? ଛମକ ଛମ ଗୋଟେ ଅଛି। ଓକେ, ଛମକ ଛମ ମନେ ରଖିବ, ଛମକ ଛମ ମନେ ହେଇଯିବ ନା ହେଲା। ହିମାଚଳ ପ୍ରଦେଶ ଛମକ ଛମ। ଆଉ ଗୋଟେ ହେଉଛି ଡାଣ୍ଡ୍ରାସ୍, ଡାଣ୍ଡ୍ରାସ୍, ଏଇଟା ଏମିତି ସ୍ପେଲିଂଟା ଲେଖିଦେଉଛି, DAND, okay, ଡାଣ୍ଡ୍ରାସ୍, ଦାଣ୍ଡ ରସ ଯେଉଁଟା, ଡାଣ୍ଡ୍ରାସ୍ ହେଲା, ଡାଣ୍ଡ୍ରାସ୍ ଗୋଟେ। ଆଉ ଗୋଟେ ଅଛି କ'ଣ? ମାଲା ଡ୍ୟାନ୍ସ ହେଲା, ମାଲା ଡ୍ୟାନ୍ସ। ମାଲା ମାନେ ହେଉଛି ଯେଉଁ ମାଳ ପକାନ୍ତି ହେଲା, ମାଲା ଡ୍ୟାନ୍ସ ଗୋଟେ ଅଛି। ଆଉ ଗୋଟେ ଅଛି ଡେମନ୍ ଡ୍ୟାନ୍ସ, ଯେଉଁଟା ରାକ୍ଷସ, ମାଲା, ଡେମନ୍। ଆଉ ଗୋଟେ ହେଉଛି ଛମକ ଛମ। ଆଉ ଗୋଟେ ମନେ ରଖିବ ଚୋଲମ୍ବା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଥରେ ପଡ଼ିଥିଲା ଏସ୍ଏସ୍ସିର, ଚୋଲମ୍ବା। ଚୋଲମ୍ବା ଡ୍ୟାନ୍ସଟା ହେଉଛି ମଧ୍ୟ କାହାର? ହିମାଚଳ ପ୍ରଦେଶର। ତାକୁ ଛାଡ଼ିଲା ପରେ ଅଛି ଆମ କ'ଣ? ବାସ୍ ସେତିକି ମନେ ରଖ। ଗୋଟେ ନାଟି ଆଉ ଡାଙ୍ଗି ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ହେଲା ହିମାଚଳ ପ୍ରଦେଶର? ଚୋଲମ୍ବା, ଡାଙ୍ଗି। ଓକେ, ଗୋଟେ ନାଟି, ଆଉ ଗୋଟେ ହେଲା ଡେମନ୍, ଗୋଟେ ହେଲା ମାଲି। ବାସ୍ ଏତିକି, ଏତିକି ମନେ ରଖ ହେଲା। ଆଚ୍ଛା, ହିମାଚଳ ପ୍ରଦେଶ ସାରିଲା ପରେ ରାଜସ୍ଥାନ। ରାଜସ୍ଥାନ ତ ମୁଁ କହିଥିଲି କ'ଣ ଗୋଟେ, କ'ଣ କହିଥିଲି ମନେ ଅଛି ତ? କାଠପୁତୁଳି, ଆଉ ଗୋଟେ ହେଲା ଘୁମର ହେଲା। ଦେନ୍ ତାକୁ ଛାଡ଼ିଲା ପରେ ଆମର ଯେଉଁଟା ଆସିଲା, ଆଉ ଗୋଟେ ହେଲା କାଲବେଲିଆ। ଉତ୍ତରାଖଣ୍ଡ। ଆଚ୍ଛା, ଉତ୍ତରାଖଣ୍ଡ ବି ବହୁତ ସାରା ଡ୍ୟାନ୍ସ ଅଛି। ଓକେ, ଉତ୍ତରାଖଣ୍ଡ ଯେମିତି ହେଲା ଆମ ପାଣ୍ଡବ ନୃତ୍ୟ ହେଲା, ଆଉ ଗୋଟେ ଅଛି ଝୋରା, ଆଉ ମୁଖୋଟା ଡ୍ୟାନ୍ସ। ଇମ୍ପୋର୍ଟାଣ୍ଟ ହେଲା ମୁଖଟା ମନେ ରଖ, ମୁଖଟା, ମୁଖଟା। ଆଉ ଗୋଟେ ହେଲା ପାଣ୍ଡବ ନୃତ୍ୟ, ପାଣ୍ଡବ ନୃତ୍ୟ। ଓକେ, ବାସ୍ ସେତିକି ମନେ ରଖିବ। ଆଉ ତାର ବହୁତ ସାରା ଅଛି, ଛୋଲିଆ ଅଛି, ଭୋତିଆ ଅଛି ହେଲା, ଆଉ ଭୋରତାଲ, ଭୋରତାଲଟା ହେଉଛି ଅଲଗା। ଆଚ୍ଛା, which of the following Mughal ruler granted the English Company Diwani over Bengal, Bihar and Orissa by the Treaty of Allahabad? ଆଚ୍ଛା, ଯେଉଁ ଟ୍ରିଟି ଅଫ୍ ଆଲାହାବାଦ କେବେ ହେଇଥିଲା? ଆମର ହେଇଥିଲା କେତେ? 1765ରେ ହେଇଥିଲା। ତା ପୂର୍ବରୁ ଆମର ଯେଉଁଟା 1764ରେ କ'ଣ ହେଇଥିଲା?
1764 ହେଇଥିଲା ଆମର 23 ଅକ୍ଟୋବର। ମନେ ରଖିବ, ଏଇଟା ଏକ୍ଜାମ୍ରେ ବହୁତ ଥର ପଡ଼ିଛି, ପିଲାଙ୍କୁ ତ ଘୋଷି ଦେଇଥିବେ। 23 ଅକ୍ଟୋବର 1764 ଆମର କ'ଣ ବ୍ୟାଟଲ୍ ଅଫ୍ ବକ୍ସାର ହେଇଥିଲା, ନାଇଁ କି? ବ୍ୟାଟଲ୍ ଅଫ୍ ବକ୍ସାର ଯିଏ ହାରିଥିଲେ ଆମର, ସିଏ ହିଁ କ'ଣ ଟ୍ରିଟି ଅଫ୍ ଆଲାହାବାଦ କରିଥିଲେ। ଆଲାହାବାଦ ଟ୍ରିଟି ହିସାବରେ କାହା ସହିତ କରିଥିଲେ? ଆମର ମୁଗଲ ରୁଲ୍ ସାଙ୍ଗରେ କରିଥିଲେ। କରିକି ତାଙ୍କୁ କ'ଣ ଦେଇଥିଲେ? ଆମର ସେ ଯିଏ ଥିଲେ ଆମର ଶାହା ଆଲମ ଟୁ ଥିଲେ, ହେଲା। ଓକେ, କିଏ ଆମର ଶାହା ଆଲମ ଟୁ ହେଲା, ଯିଏ ଥିଲା ଆମ ଆଲମଗୀର ଟୁଙ୍କର ନାତି। ଆଚ୍ଛା, who was the Governor General when the revolt of 1857 started? Okay, ତ 1857 ଷ୍ଟାର୍ଟ ଯେତେବେଳେ ହେଲା ଆମର, ସେତେବେଳେ ଆମର କିଏ ଥିଲେ? ଏଇଟା ତ ମନେ ରଖିଥିବ ସମସ୍ତେ। କ'ଣ ଆନ୍ସର୍? Lord Canning. Okay, ଆଚ୍ଛା, ଲର୍ଡ଼ କ୍ୟାନିଂ ହେଉଛନ୍ତି last Governor General of India, ମଧ୍ୟ ଫାଷ୍ଟ ଭାଇସରୟ। କାରଣ ଯେଉଁ ରିଭୋଲ୍ଟ ପରେ ସେ ଯେଉଁ ନୂଆ ସିଷ୍ଟମଟା ଆସିଲା, କ'ଣ ଆସିଲା? ଭାଇସରୟ ହେଇଗଲା। ତାପରେ 1857 ପରେ କ'ଣ ଭାଇସରୟ ପଦବୀଟା ଆସିଲା, ଗଭର୍ଣ୍ଣର ଜେନେରାଲଟା କଟିଗଲା। ଓକେ, ଆଚ୍ଛା, ଯେଉଁ ଲର୍ଡ଼ କ୍ୟାନିଂଙ୍କ ଉପରେ ବହୁତ ସାରା ହେଇଥିଲା। କ'ଣ ହେଇଥିଲା? ଆମର ୟୁନିଭର୍ସିଟି ତିଆରି ହେଇଥିଲା, ଯେଉଁ କୋଲକାତା ୟୁନିଭର୍ସିଟି, ଫାଷ୍ଟ ୟୁନିଭର୍ସିଟି କୋଲକାତା, ଆଉ ଗୋଟେ ହେଲା ବମ୍ବେ ୟୁନିଭର୍ସିଟି, ଓକେ, ଆଉ ଗୋଟେ ମାଡ୍ରାସ ୟୁନିଭର୍ସିଟି ତାଙ୍କର ସମୟରେ ହେଇଥିଲା। କାହାର ସମୟରେ? ଲର୍ଡ଼ କ୍ୟାନିଂଙ୍କ ସମୟରେ। ଓକେ, ଦେନ୍ ଆସିଲା ଆମର ଲର୍ଡ଼ କର୍ଣ୍ଣୱାଲିସ୍। ଆଚ୍ଛା, ଲର୍ଡ଼ କର୍ଣ୍ଣୱାଲିସ୍ ବହୁତ ସାରା ଜିନିଷ କରିଛନ୍ତି, ଯେଉଁଟା କ'ଣ ତାଙ୍କ ସମୟରେ କ'ଣ ଆସିଥିଲା? ସିଭିଲ୍ ସର୍ଭିସ୍ ଯେଉଁଟା ଆସିଥିଲା, ବହୁତ ଏଥର ଏକ୍ଜାମ୍ ପଡ଼େ। ସିଭିଲ୍ ସର୍ଭିସଟା କାହା ସମୟରେ ଆମର ଷ୍ଟାର୍ଟ ହେଇଥିଲା? ଆମର ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ। ଓକେ, ଆଉ ମଧ୍ୟ ଯେଉଁ Permanent Settlement of Bengal, okay, ଯେଉଁ ବେଙ୍ଗଲର ଯେଉଁ permanent settlement, okay, permanent settlement ଯେଉଁଟା ହେଇଥିଲା ତାଙ୍କ ଟାଇମ୍ରେ ହେଇଥିଲା। ଓକେ, ମନେ ହେଲା ତ? କ'ଣ କ'ଣ? ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ, ଆଉ ଗୋଟେ ହେଇଥିଲା ସିଭିଲ୍ ସର୍ଭିସ୍ ଆସିଥିଲା। ଏତେ ମନେ ରଖିଥିବ। ଦେନ୍ ସେ ଲର୍ଡ଼ ଡାଲହାଉସି। ଆଚ୍ଛା, ଲର୍ଡ଼ ଡାଲହାଉସି ମାନେ ଡାଲ ମନେ ରଖିଥିବ ଦେଲେ ହେଲା। ମାନେ ଲର୍ଡ଼ ଡାଲହାଉସି ବହୁତ ସାରା ଜିନିଷ ଆମକୁ ଦେଇଛନ୍ତି, ଲାଇକ୍ ଆମର ରେଲୱେ, ଆଉ ଗୋଟେ ଟେଲିଗ୍ରାଫ। ଆଚ୍ଛା, ଫାଷ୍ଟ ରେଲୱେଟା କେଉଁଠି ଚାଲିଥିଲା? ଆମର ବମ୍ବେ ଟୁ ଥାନେ। ଆଉ ଟେଲିଗ୍ରାଫ ଲାଇନ୍ଟା ଫାଷ୍ଟ କେଉଁଠୁ କେଉଁ ଯାଏଁ ହେଇଥିଲା? ଆମର ହେଇଥିଲା କୋଲକାତା ଟୁ ଆଗ୍ରା। ଓକେ, ଆଚ୍ଛା, ସେ ଆଉ ମଧ୍ୟ ଦେଇଥିଲେ, କ'ଣ ହେଇଥିଲେ ଆମର ଦେଇଥିଲେ ଆମର ସେଇ ସମୟରେ ହେଇଥିଲା ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସେ, ସେଇଟା ବହୁତ ଚାଲାକ ଥିଲା, ହେଲା। ତ ଡକ୍ଟ୍ରିନ୍ ଅଫ୍ ଲାପ୍ସେ ହେଲା, ତ ଲାପ୍ସେ ଯେଉଁଟା ମାନେ ଯେଉଁଟା କ'ଣ ସେ ଲାପ୍ସେ ଇଏ କରିକି କ'ଣ ସେ ଫାଷ୍ଟ କେଉଁ ଜାଗାଟାକୁ ସେ କ୍ୟାପଚର୍ କରିଥିଲେ? ଯେଉଁଟା ସାତାରା, SATARA, 1848 ବେଳକୁ। ଓକେ, ସାତାରା, ଦେନ୍ ଆସିଲା ଜୟପୁର। ଓକେ, ଜୟପୁର ଆଉ ସମ୍ବଲପୁର, ସେ ସେଇଥିରେ କ'ଣ କରିଥିଲେ? ଡକ୍ଟ୍ରିନ୍ ଅଫ୍ ଲାପ୍ସେରେ କ୍ୟାପଚର୍ କରିଥିଲେ। ଆଚ୍ଛା, ଆଙ୍କ ସମୟରେ ମଧ୍ୟ ଯେଉଁ ଲର୍ଡ଼ ଡାଲହାଉସିଙ୍କ ସମୟରେ ଯେଉଁ ଉଡ୍ସ ଡେସ୍ପାଚ୍ ଅଛି ଆମ ଏଜୁକେସନ୍, ଉଡ୍ସ ଡିସ୍ପାଚ୍ ତାଙ୍କର ସମୟରେ ଆସିଥିଲା। ଓକେ, ଆଚ୍ଛା, ଦେନ୍ ଆସିଲା ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଓକେ, ଯେଉଁ ଲର୍ଡ଼ ବେଣ୍ଟିଂ ହେଇଥିଲା ଆମର ପ୍ରୋହିବିସନ୍ ଅଫ୍ ସତୀ। ସେ ବହୁତ ସାରା କ'ଣ ଆମର ମାନେ ଯେଉଁ ସୋସିଆଲ୍ ଲେଭେଲକୁ ବହୁତ ସାରା ଦୂରେଇଥିଲେ, ଲାଇକ୍ ଆମର ପ୍ରୋହିବିସନ୍ ଅଫ୍ ସତୀ, ଆଉ ଯେଉଁ ଚାଇଲ୍ଡ ମାନେ ଯେଉଁ ଚାଇଲ୍ଡ ବାର୍ଥରେ ମାନେ ଝିଅମାନଙ୍କୁ ଯେଉଁ ଇଏ ମାରି ଦେଉଥିଲେ, କ'ଣ କରୁଥିଲେ, ସେଗୁଡ଼ାକ ସବୁ ବହୁତ ଇଏ କରିଥିଲେ। ପଶୁ ବଳି, ଏ ବହୁତ ସାରା କ'ଣ ଆମର ଯେଉଁଟା ସୋସିଆଲ୍ ଲେଭେଲ୍ ଯେଉଁଟା, ତାକୁ ସେ କ'ଣ ପ୍ରୋହିବିଟ୍ କରିଥିଲେ, ହେଲା। ଆଉ ସିଏ ମଧ୍ୟ କ'ଣ କରିଥିଲେ ଆମର ଲର୍ଡ଼ ବେଣ୍ଟିଂ ଯେଉଁଟା ଇଂଲିଶ ମିଡ଼ିୟମ୍ ହେଲା, ମାନେ ପଢ଼ିବା ପାଇଁ ଇଂଲିଶ ମିଡ଼ିୟମଟା ତାଙ୍କର ସମୟରେ ସେ ଷ୍ଟାର୍ଟ ହେଇଥିଲା। ମାନେ ହାୟର ଏଜୁକେସନ୍ ପାଇଁ ଇଂଲିଶ ମିଡ଼ିୟମଟା ନିହାତି ଦରକାର। ଓକେ, ତାକୁ ଛାଡ଼ିଲା ପରେ ଆମର ଥିଲା ଚାର୍ଟର ଆକ୍ଟ, ଯେଉଁଟାକି ଆମ 1833 ମସିହାରେ ହେଇଥିଲା। କ'ଣ ଚାର୍ଟର ଆକ୍ଟ କାହା ସମୟରେ ହେଇଥିଲା? ମୁଁ କାହା କଥା କହୁଛି? ମୁଁ କହୁଛି ଲର୍ଡ଼ ବେଣ୍ଟିଂଙ୍କ କଥା। ଓକେ, ଆଚ୍ଛା, ଲର୍ଡ଼ ବେଣ୍ଟିଂଙ୍କ ସମୟରେ ଆଉ କ'ଣ ହେଇଥିଲା? ଆଉ ହେଇଥିଲା ଲାଇକ୍ ଆମର ବାସ୍ ଏତିକି ହେଇଥିଲା, ହେଲା। ମନେ ରଖିବ କ'ଣ prohibition of sati, English medium. English medium ଯେଉଁ କାହାର ସେ ରେକମେଣ୍ଡେସନ୍ କରିଥିଲେ? ଯେଉଁଟା ମାକାଉଲେ ରେକମେଣ୍ଡେସନ୍ ଆସିଥିଲା ସେ ସମୟରେ। ଓକେ, ଦେନ୍ ଆସିଲା ଚାର୍ଟର ଆକ୍ଟ ଆସିଥିଲା। ଆଉ ସିଏ ହେଉଛନ୍ତି ଆମ first Governor General of India. ଆଉ କ'ଣ ଥିଲା? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ। କ'ଣ ହେଲା? First Governor General of India କିଏ? ଆମର ଲର୍ଡ଼ ବେଣ୍ଟିଂ। ଥିଲେ ଲର୍ଡ଼ ରିପନ୍। ଓକେ, ବାସ୍ ଲର୍ଡ଼ ରିପନ୍ ଦେଖିବ କ'ଣ ଅଛି ଆଉ। ଆଚ୍ଛା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, where was the first university in modern India established? କହିଲେ ଆନ୍ସର୍ କ'ଣ? କୋଲକାତା। ଓକେ, ଆନ୍ସର୍ ହେବ କୋଲକାତା। ଦେନ୍ ଆସିଲା next. So in MS Word, which one of the following functional key is pressed for spelling and grammar check? ହେଲା, ଏଇଟା F7। Okay, ସର୍ଟକଟ୍ କି ଏକ୍ଜାମ୍ ତ ଯାହାହେଲେ ପଡ଼ିବ, ତାକୁ ଘୋଷିକି ଯିବାକୁ ପଡ଼ିବ। ସର୍ଟକଟ୍ କି ଫୁଲ୍ ଫର୍ମ, ହେଇ ଫୁଲ୍ ଫର୍ମ ଆସିଗଲା ଗୋଟେ କ୍ୱେଶ୍ଚିନ୍, HTTPS ହେଲା। କ'ଣ ଏଇଟା? HTTPର ଫୁଲ୍ ଫର୍ମ କ'ଣ? Hyper Text Transfer Protocol Secure, okay. ତ ଏସ୍ ଫର୍ କ'ଣ ହେଲା? ସିକ୍ୟୁର। ଆଚ୍ଛା, next, which of the following specifies the distance between the page margin and text written in text area? ତାକୁ ଆମେ ଇଣ୍ଡେଣ୍ଟ କହୁ, ଇଣ୍ଡେଣ୍ଟ, ଓକେ, ମନେ ରଖିବ ଇଣ୍ଡେଣ୍ଟ। ଦେନ୍ ଆସିଲା fill handle is the small, ଏଇଟା ହେଉଛି ଗୋଟେ ସ୍କୋୟାର ସେପ୍ର। ଆମର କ'ଣ MS word ଯଦି ଖୋଲିବ, ଏଇଠି ଥିବ, ହେଲା, ରାଇଟ୍ ବଟମ୍ କର୍ଣ୍ଣରକୁ ଥିବ, ଏଇଟା ସ୍କୋୟାରଟା ଥିବ, black square, okay. Thank you for watching, keep supporting ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଯେଉଁମାନେ ବି ଆଗକୁ RI exam ଅଛି, ତ ଏଇ ଆନାଲିସିସ୍ ଗୋଟେ ଦେଖିଦେବ। ମୁଁ ତ ବହୁତ ଛୋଟ ଛୋଟ ଭିଡ଼ିଓ ବନାଉଛି, ଯେମିତି ତୁମକୁ ବୋର୍ ଲାଗିବନି, ବହୁତ କମ୍ ସମୟରେ ଦେଖିଦେବ ଆଉ ବହୁତ ସାରା ଇନଫର୍ମେସନ୍ ଯେମିତି ଜାଣିପାରିବ। Okay, thank you for watching.